ଓଡ଼ିଶାରେ ଓଡ଼ିଆ ନୁହେଁ, ଆନ୍ଧ୍ର ଭାଷାର ରାଜ୍। ଔଷଧ ଦୋକାନ, ସପିଂମଲ୍ ସବୁଠି ତେଲୁଗୁ ଛାପ। ରାୟଗଡ଼ା ଜିଲ୍ଲାରେ ଅଣନିଶ୍ୱାସୀ ଓଡ଼ିଆ ଭାଷା। ଗୋଟିଏ ଦିନ ସଚେତନ, ବାକି ଦିନ ସମସ୍ତେ ମୌନ। ଏପ୍ରିଲ 1ରେ ମନେ ପଡ଼େ କି ଓଡ଼ିଆ ଭାଷା କଥା? ପ୍ରଥମେ ଏହି ଦୃଶ୍ୟକୁ ଦେଖନ୍ତୁ, ଆପଣ ମଧ୍ୟ ଥରୁଟିଏ ଚିନ୍ତା କରିବାକୁ ବାଧ୍ୟ ହେବେ, ଏହା ଆନ୍ଧ୍ରପ୍ରଦେଶ କି? ଔଷଧ ଦୋକାନଠାରୁ ସପିଙ୍ଗମଲ୍ କଥା କୁହନ୍ତୁ କି ଯାତ୍ରୀବାହୀ ବସ୍ କଥା, ସବୁଥିରେ ତେଲୁଗୁ ଓ ଇଂରାଜୀ ଭାଷାର ଲେଖା। ହେଲେ ଏହା ଆନ୍ଧ୍ର ନୁହେଁ, ଓଡ଼ିଶାର ଚିତ୍ର। ରାୟଗଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଗୁଣୁପୁର ସହରରେ ଓଡ଼ିଆ ବଦଳରେ ରାଜ୍ କରୁଛି ତେଲୁଗୁ ଓ ଇଂରାଜୀ ଭାଷା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଭାଷା ପ୍ରତି ନା କାହାରି ଆନ୍ତରିକତା ଅଛି ନା ନିୟମ କାର୍ଯ୍ୟକାରୀ ହେଉଛି। ହେଲେ ଉତ୍କଳ ଦିବସ ଥିବାରୁ ଗୋଟିଏ ଦିନ ପ୍ରଶାସନର ଓଡ଼ିଆ ଭାଷା କଥା ମନେ ପଡ଼ିଗଲା। କାଁ ଭାଁ କେଉଁଠି କେମିତି ଓଡ଼ିଆ ନାମ ଫଳକ, ଏହାକୁ ଦେଖିଲେ ଲାଗୁଛି ଏହା ଓଡ଼ିଶା ନୁହେଁ, ହେଲେ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଲେଖା ରହିଛି। ଏହାକୁ ଦେଖିଲେ ଏହା ଆନ୍ଧ୍ର ନୁହେଁ, ଗୁଣୁପୁର ବୋଲି ନିଜକୁ ବିଶ୍ୱାସ ଲାଗୁଛି।
ପ୍ରକୃତରେ ଆମର ଏ ଯେଉଁ ଗୁଣୁପୁର ଅଞ୍ଚଳ, ଏହା ହେଉଛି ଆନ୍ଧ୍ରର ଏବଂ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଆମ ଅଞ୍ଚଳରେ ତେଲୁଗୁମାନଙ୍କର ପ୍ରଭାବ ଟିକେ ଅଧିକା। ତେଣୁ ଆମେ ଏଠାରେ ଦେଖିବା ନାମ ଫଳକ ଠାରୁ ଆରମ୍ଭ କରି ବସ୍ ଗୁଡ଼ାକରେ ମଧ୍ୟ ତେଲୁଗୁରେ ଲେଖାଯାଇଛି ଏବଂ ଯାହା ଓଡ଼ିଆରେ ବି ଲେଖା ହେଉଛି ତାହା ଅପଭ୍ରଂଶ ଭାବରେ କେଉଁଠାରେ ଗୁଣୁପୁର ତ କେଉଁଠାରେ ଗୁଣପୁରମ ତ କେଉଁଠାରେ ଗୁଣପୁର, ଏ ପ୍ରକାର ଭିନ୍ନ ଭିନ୍ନ ଅପଭ୍ରଂଶରେ ମଧ୍ୟ ଓଡ଼ିଆରେ ଲେଖିବାର ଆମେ ଲକ୍ଷ୍ୟ କରୁଛେ। ଆଉ ଏଠାରେ ଅଧିକାଂଶ ନାମ ଫଳକ, ଦୋକାନର ଫଳକ ଏଗୁଡ଼ାକ ତେଲୁଗୁରେ ଲେଖିବାର ମଧ୍ୟ ଦେଖିବାକୁ।
ଗୁଣପୁର ସହରର ଭାଷାକୁ ନେଇ ଏଭଳି ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ଓଡ଼ିଆ ଭାଷା ଅପେକ୍ଷା ଅଧିକ ତେଲୁଗୁ ଭାଷା ଜାଣନ୍ତି। ଏମିତିକି ପର୍ବପର୍ବାଣୀରେ ମଧ୍ୟ ତେଲୁଗୁ ସଂସ୍କୃତିର ଛାପ ଦେଖିବାକୁ ମିଳୁଛି। ମାତ୍ର ଓଡ଼ିଆ ଭାଷା ସଂସ୍କୃତି ଲୋପ ପାଇ ଯାଉଥିଲେ ବି ସମସ୍ତେ ଚୁପ୍। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି, ଓଡ଼ିଆ ଭାଷାକୁ ଲେଖିବା ନେଇ କୁହାଯାଇଛି, ଏହାକୁ ନ ମାନିଲେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓଡ଼ିଶା ପ୍ରଦେଶ ଗଠନ ହେବା ପରଠୁ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏଇଭଳି ନାମ ଗୁଡ଼ିକୁ ଅପଭ୍ରଂଶ କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଯେଉଁ ଅଞ୍ଚଳରେ କି ତେଲୁଗୁମାନଙ୍କର ପ୍ରଭାବ ଅଧିକା ରହିଛି, ପାରଳାଖେମୁଣ୍ଡି ହେଉ କିମ୍ବା ରାୟଗଡ଼ା ଜିଲ୍ଲା ହେଉ, ଏହି ଅଞ୍ଚଳରେ ବହୁତ ଗୁଡ଼ିଏ ଭାଷାକୁ କୁତ୍ସିତ କଦାକାର କରାଯାଉଛି।
ଯେଉଁ ସବୁ ଲେଖିନାହାନ୍ତି, ଆମେ ତାଙ୍କୁ ସବୁ ସୂଚେଇ ଦେଉଛୁ ତାଙ୍କୁ, ସେଇଟା ଯେଉଁ ଓଡ଼ିଆରେ ଲେଖନ୍ତୁ। ସେମାନେ ମଧ୍ୟ ସେ ଅନୁସାରେ ନିଜର ଇଏ ରଖିଛନ୍ତି, ସମ୍ମତି ରଖିଛନ୍ତି। ଆମେ ଚେଷ୍ଟା କରିବୁ ଯେ ସବୁ ଗୋଟେ ଦେଖିଲୁ ଆମେ 2018 ମସିହାରେ ହେଇଥିଲା, ଛକି ଚିହ୍ନ ପକେଇଥିଲୁ, ପ୍ରଶାସନ ତରଫରୁ ପଡ଼ିଥିଲା, ସେଟା କରିନାହାନ୍ତି, ତାଗିଦ କରିଛୁ ତାଙ୍କୁ।
ତେବେ ପ୍ରଶାସନ ଉତ୍କଳ ଦିବସରେ ଯେଉଁଭଳି ଭାବେ ଓଡ଼ିଆ ପ୍ରୀତି ଦେଖାଇଛି, ତାହାକୁ କାର୍ଯ୍ୟକାରୀ ପାଇଁ ଆଗକୁ ଏଭଳି ତତ୍ପରତା ଦେଖାଉଛି ନା ନାହିଁ ତାହା ସମୟ କହିବ। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।